ସ୍ପନ୍ଦନ ଲୋକଙ୍କ ଆଶା, ଭରସା ଓ ବିଶ୍ୱାସର ପ୍ରତୀକ। ମହାତ୍ମା ଗାନ୍ଧୀଙ୍କ ଅହିଂସା, ଉତ୍କଳମଣିଙ୍କ ସେବା, ଶାସ୍ତ୍ରୀଜୀଙ୍କର ଶାନ୍ତି ଓ ସାଧୁତାରେ ଦୀକ୍ଷିତ ଜଣେ ନିରବଚ୍ଛିନ୍ନ ସାଧକ, ନମ୍ର, ଭଦ୍ର, ଶିଷ୍ଟ ତଥା ଓଡ଼ିଶା ଜନମାନସର ଜନନାୟକ। ସତ୍ୟକୁ ଜୀବନର ଧର୍ମ ଭାବେ ଗ୍ରହଣ କରି ଏକାଗ୍ର ଚିତ୍ତରେ ଓଡ଼ିଶାର ବିକାଶ ପାଇଁ ସେ ଜଣେ ସମର୍ପିତ ସେବକ। କ୍ଷମତା ଦୌଡ଼ରେ ନଥିବା ଏହି ଜନନେତା ଓଡ଼ିଶାବାସୀଙ୍କ ପାଇଁ 1997 ମସିହାରୁ ନିଜକୁ ଉତ୍ସର୍ଗ କରିଛନ୍ତି। 1999 ମହାବାତ୍ୟାର କରାଳ ରୂପ ସାଙ୍ଗକୁ ମୃତ୍ୟୁର ତାଣ୍ଡବ ତାଙ୍କୁ ଏକ ବିକଶିତ, ରୂପାନ୍ତରିତ ଓ ସଶକ୍ତ ଓଡ଼ିଶା ଗଠନର ପରିକଳ୍ପନା କରିବାକୁ ବାଧ୍ୟ କରିଥିଲା। ରାଜନୀତିକୁ ଆସିବା ତାଙ୍କ ଅଭିଳାଷ ନଥିଲା। ବିଜୁବାବୁଙ୍କ ଅବର୍ତ୍ତମାନରେ ଓଡ଼ିଶାବାସୀଙ୍କ ସେବା ପାଇଁ ରାଜନୀତିକୁ ସେ ଜୀବନର ବ୍ରତ ଭାବେ ଗ୍ରହଣ କରିଥିଲେ। ଆଉ ସମୟ ଚକ୍ରରେ ସେ ଦେଶର ତୃତୀୟ ସର୍ବବୃହତ ଅବଧିର ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ କରିଛନ୍ତି। ଅଢ଼େଇ ଦଶନ୍ଧି ଧରି ଏକାଗ୍ର ଚିତ୍ତରେ ଜଣେ ସମର୍ପିତ ସାଧକ ପରି ସେ ସବୁ ବର୍ଗର ଲୋକଙ୍କ ସାମାଜିକ ଓ ଅର୍ଥନୈତିକ ବିକାଶ ପାଇଁ କାମ କରିଚାଲିଥିଲେ। ରାଜନୀତିରେ ନୂତନତାର ଏହି ନବାବଙ୍କ ଦୂରଦର୍ଶିତା ପାଇଁ ଓଡ଼ିଶା ଭୋକର ଭୂଗୋଳରୁ ଖାଦ୍ୟର ପ୍ରାଚୁର୍ଯ୍ୟରେ ପରିଣତ ହୋଇଛି।